ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବେସନରେ ୪ଟି ଫେସପ୍ୟାକ କହିବି, ଯେଉଁଟାକି ୟୁଜ୍ କରିକି ଆପଣଙ୍କ ଫେସ୍ ଯଦି ଅଏଲି ସ୍କିନ୍ ଅଛି ବା ପିମ୍ପଲ୍ସ ବା ଆକ୍ନି ଜନିତ ଯେକୌଣସି ପ୍ରୋବ୍ଲେମ୍ ଅଛି, ସେଇଟାକୁ ମଧ୍ୟ ଦୂର କରିବ। ଆଉ ଆପଣଙ୍କ ଫେସ୍ରେ ଯଦି କଳା ଦାଗ ରହିଯାଇଛି ବା ଧଳା ଦାଗ ଅଛି, ସେଇଟାକୁ ମଧ୍ୟ କମ୍ କରିବ। ଆଉ ପିମ୍ପଲ୍ସକୁ ଗାୟବ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ବା ନ୍ୟାଚୁରାଲି ଗ୍ଲୋଇଂ ସ୍କିନ୍ ଆଣିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ମନେ ରଖିବେ, ଆପଣଙ୍କ ଫେସ୍ରେ ଯେତେବେଳେ ବି ପିମ୍ପଲ୍ସ ବାହାରିଛି, ଆପଣ ସେଇ ସମୟରେ ସୋପ୍ ବା ସାବୁନକୁ ଆଭଏଡ଼ କରନ୍ତୁ। ଆପଣଙ୍କ ଫେସ୍ରେ ଯେଉଁ ସମୟରେ ପିମ୍ପଲ୍ସ ହେଇଛି, ଆପଣ ଯଦି ସେଇ ସମୟରେ ସାବୁନକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଜମା ବି ଭଲ ହେବନି, ବରଂ ଦିନକୁ ଦିନ ସେଇଟା ବଢ଼ିଥାଏ। ଆଉ ତା ସହିତ ଆପଣ କେମିକାଲ ପ୍ରଡ଼କ୍ଟ ମଧ୍ୟ ବିଲକୁଲ ଆଭଏଡ଼ କରନ୍ତୁ। ବେସନ ଯେଉଁଟାକି ଆମ ସ୍କିନ୍ ପାଇଁକା, ଆମ ବଡି ପାଇଁକା ଆଉ ଆମ ଫେସ୍ ପାଇଁକା ବହୁତ ହି ଭଲ ଇଫେକ୍ଟିଭ ଦେଇଥାଏ। ତା ସହିତ ଆପଣ ଏଇଟାକୁ ଆପଣଙ୍କର ଫେସ୍ ସହିତ ଆପଣଙ୍କ ବଡିରେ ମଧ୍ୟ ଏଇଟାକୁ ୟୁଜ୍ କରିପାରନ୍ତି। ତ ଅଏଲି ସ୍କିନ୍ ପାଇଁକା ଆପଣ କେମିତିକା ବେସନକୁ ୟୁଜ୍ କରିବେ ଆଉ ପିମ୍ପଲ୍ ସ୍କିନ୍ ପାଇଁକା ଆପଣ ଆପଣଙ୍କ ଫେସ୍ରେ କିଭଳି ଭାବରେ ବେସନକୁ ୟୁଜ୍ କରିବେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଫେସପ୍ୟାକ ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ହେଇକି ତାଙ୍କ ଫେସ୍ରେ ଡାର୍କ ସ୍ପଟ୍ ଗୁଡ଼ିକ ରହିଯାଇଛି, ସେମାନେ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରିପାରନ୍ତି। ତ ତା ପାଇଁକା ଆମକୁ ଦରକାର ଟମାଟୋ, ଆଲୋଭେରା ଜେଲ୍ ଆଉ ବେସନ। ଟମାଟୋକୁ ଆପଣ ଭଲସେ ପ୍ରଥମେ ଗ୍ରାଇଣ୍ଡ କରିନିଅନ୍ତୁ। ତ ସେଇ ଟମାଟୋ ରସର ଆପଣଙ୍କୁ ଏଠି ଗୋଟେ ଚାମଚ ନେବାର ଅଛି। ତା ସହିତ ଆପଣଙ୍କୁ ଏଠି ଗୋଟେ ଚାମଚ ବେସନକୁ ନେବାର ଅଛି ଆଉ ହାଫ୍ ଚାମଚ ଆପଣଙ୍କୁ ଏଠି ଆଲୋଭେରା ଜେଲ୍କୁ ନେବାର ଅଛି। ତ ଏଠି ମୁଁ ନେଚର୍ସର ଆଲୋଭେରା ଜେଲ୍କୁ ନେଇଛି, କାରଣ ଏଇଟା ମୋ ଫେସ୍କୁ ବହୁତ ଭଲ ସୁଟ୍ କରେ। ତ ଆପଣଙ୍କ ଫେସ୍କୁ ଯେଉଁ ବି ବ୍ରାଣ୍ଡର ଆଲୋଭେରା ଜେଲ୍ ସୁଟ୍ କରୁଛି, ଆପଣ ସେଇ ଆଲୋଭେରା ଜେଲ୍କୁ ୟୁଜ୍ କରନ୍ତୁ। ନହେଲେ ଆପଣ ଏଇଟାକୁ ଯଦି ନ୍ୟାଚୁରାଲ୍ ତରିକାରେ ନେବା ପାଇଁକା ଚାହୁଁଛନ୍ତି, ତାହେଲେ ଗଛରୁ ମଧ୍ୟ ଆପଣ ଛିଣ୍ଡେଇକି ଏଥିରେ ହାଫ୍ ଚାମଚରୁ ଗୋଟେ ଚାମଚ ଏଠି ଆପଣ ୟୁଜ୍ କରିପାରନ୍ତି। ତ ଏଇ ତିନିଟା ଜିନିଷକୁ ଆପଣଙ୍କୁ ଭଲସେ ମିଶେଇବାର ଅଛି କି ତାର ଆପଣଙ୍କୁ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତାପରେ ଆପଣଙ୍କୁ ଏଇଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି କି କିଭଳି ଭାବରେ ଆପଣ ଆପଣଙ୍କ ଫେସ୍ରେ ଏଟାକୁ ଆପ୍ଲାଏ କରିବେ। ତ ଯେକୌଣସି ଜିନିଷକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନିଅନ୍ତୁ ବା ଯେକୌଣସି ଫେସ୍ ୱାଶ୍ରେ ଆପଣ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନିଅନ୍ତୁ। ତାପରେ ଏଟାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଏଠି ତ ମୁଁ ମୋର ଫେସ୍କୁ ଭଲସେ ଧୋଇ ନେଇଛି। ଏବେ ମୁଁ ଏଟାକୁ ମୋ ଫେସ୍ରେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏଇ ମିଶ୍ରଣକୁ ରେଡ଼ି କରିକି ରଖିଛି। ଏବେ ଏଟାକୁ ମୁଁ ମୋ ଫେସ୍ରେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ଏଇ ମିଶ୍ରଣକୁ ଆପଣଙ୍କୁ ଆପଣଙ୍କ ଫେସ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବାର ଅଛି। 5 ମିନିଟ୍ ମସାଜ କରିସାରିବା ପରେ ହିଁ ଆପଣ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ଏମିତି ଛାଡ଼ି ନେବେ ଶୁଖିବା ପର୍ଯ୍ୟନ୍ତ। ଆଉ ଏଇ ମିଶ୍ରଣଟି ଭଲସେ ଶୁଖି ସାରିବା ପରେ ହିଁ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମୋ ଫେସ୍ରେ ଆକୁ ଭଲସେ ଆପ୍ଲାଏ କରିନେଇଛି। ଆପଣ ଚାହିଁଲେ ଆପଣଙ୍କ ବେକରେ ମଧ୍ୟ ଆପଣ ଏଇଟାକୁ ଆପ୍ଲାଏ କରିପାରନ୍ତି ଟିକେ ଭଲ ରେଜଲ୍ଟ ପାଇଁ। ଏଟାକୁ ଆମେ ଟିକେ ଶୁଖିବା ପାଇଁକା ଛାଡ଼ିଦେବା, ତାପରେ ମୁଁ ମୋର ଫେସ୍କୁ ଆପଣଙ୍କୁ ଧୋଇକି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ଫେସ୍କୁ ବହୁତ ଭଲସେ ଧୋଇକି ଆସିଯାଇଛି ଆଉ ଆର ରେଜଲ୍ଟ ଆପଣ ନିଜେ ଦେଖିପାରୁଥିବେ। ଯଦି ବି ଆପଣଙ୍କ ଫେସ୍ରେ କୌଣସି ପ୍ରକାର ଦାଗ ରହିଯାଇଛି ବା ସ୍ପଟ୍ ରହିଯାଇଛି, ତାହେଲେ ଏସବୁକୁ ମଧ୍ୟ ଏଇଟା ରିମୁଭ୍ କରିବ। ତା ସହିତ ଆପଣ ଯଦି ଏଇ ଫେସ୍ ପ୍ୟାକ୍କୁ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯଦି ବି ଆପଣ ଏଇ ଫେସ୍ ପ୍ୟାକ୍କୁ ଡେଲି ୟୁଜ୍ ନ କରିପାରୁଛନ୍ତି, ୱିକଲି ଆପଣ 2ରୁ 3 ଥର ମଧ୍ୟ ୟୁଜ୍ କରିପାରନ୍ତି, ଯାହାଦ୍ୱାରା କି ଏଇଟା ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ସେକେଣ୍ଡ ଫେସପ୍ୟାକ ହେଉଛି ସେଇମାନଙ୍କ ପାଇଁକା ଯେଉଁମାନଙ୍କ ଫେସ୍ରେ ପିମ୍ପଲ୍ସ ଆଉ ଆକ୍ନି ହେଉଛି। ତ ଯେମିତି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମ ଫେସ୍ରେ ପିମ୍ପଲ୍ସ ବା ଆକ୍ନି ଆସେ, ସେଇ ସମୟରେ ଆମେ ମାର୍କେଟରେ ମିଳୁଥିବା ବହୁତ ଗୁଡ଼ିଏ କେମିକାଲ ପ୍ରଡ଼କ୍ଟକୁ ଆମେ ୟୁଜ୍ କରୁ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମକୁ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଦେଇଦିଏ ଆଉ ଆମର ଫେସ୍ ଧୀରେ ଧୀରେ ଖରାପ ହେବା ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ଗୋଟେ କଥା ଆପଣ ସବୁବେଳେ ମନେ ରଖିବେ କି ଯେତେବେଳେ ଆମ ଫେସ୍ରେ ପିମ୍ପଲ୍ସ ଆସିଛି, ସେଇ ସମୟରେ ଆମେ ସବୁବେଳେ କେମିକାଲ ପ୍ରଡ଼କ୍ଟକୁ ଆଭଏଡ଼ କରିବା ଦରକାର। ତ ନ୍ୟାଚୁରାଲ ତରିକାରେ ଆଉ କିଭଳି ଭାବରେ ଆପଣ ଏଇଟାକୁ ଆଜି ୟୁଜ୍ କରିବେ, ସେଇଟାକୁ ମୁଁ ଏବେ ଆପଣଙ୍କୁ କହିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆମକୁ ଦରକାର ବେସନ ଆଉ କ୍ଷୀର। ତ ଗୋଟେ ଚାମଚ ବେସନରେ ଏଠି ଆମକୁ 2ରୁ 3 ଚାମଚ ଏଠି ଆମକୁ କଞ୍ଚା କ୍ଷୀରକୁ ନେବାର ଅଛି ଆଉ ତାର ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତାପରେ ଏଇଟାକୁ ଆମକୁ ଆମ ଫେସ୍ରେ ଆପ୍ଲାଏ କରିବାର ଅଛି। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଛି, ମୋ ଫେସ୍କୁ ଏଠି ମୁଁ ବହୁତ ଭଲସେ ୱାଶ୍ କରିନେଇଛି। ତ ଏବେ ଏଇଟାକୁ ମୁଁ ଆପଣଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖାଉଛି। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆପଣଙ୍କୁ ଫେସ୍ରେ ଆପ୍ଲାଏ କରିବାର ଅଛି ବା ମସାଜ କରିବାର ଅଛି। ତ ଏଇ ମିଶ୍ରଣକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ ଆଉ ଶୁଖିଗଲା ପରେ ଏଇଟାକୁ ଆପଣ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ମୋର ଫେସ୍ରେ ଭଲସେ ଆପ୍ଲାଏ କରିନେଇଛି ଆଉ ଏଇଟା ଶୁଖିଯିବା ପରେ ମୁଁ ଧୋଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଫେସ୍କୁ ଭଲସେ ଧୋଇକି ଆସିଯାଇଛି ଆଉ ଆର ରେଜଲ୍ଟ ଆପଣ ନିଜେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଥାର୍ଡ଼ ଫେସ୍ ପ୍ୟାକ୍ ହେଉଛି ସେଇମାନଙ୍କ ପାଇଁକା ଯେଉଁମାନେ ନିଜ ଫେସ୍କୁ ଗ୍ଲୋଇଂ ବନେଇବା ପାଇଁକା ଚାହୁଁଛନ୍ତି, ତ ସେମାନେ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରିପାରନ୍ତି। ତ ତା ପାଇଁକା ଆମକୁ ଦରକାର ଗୋଟେ ଚାମଚ ବେସନ ଆଉ 1ରୁ 2 ଚାମଚ ଏଠି ଆମକୁ ଦରକାର ଗୋଲାପ ଜଳ। ତ ଏଠି ମୁଁ ନେଇଯାଇଛି ଡାବର ଗୋଲାପ ଜଳ। ତ ଆପଣ କେଉଁ ବି ବ୍ରାଣ୍ଡର ଏଠି ଗୋଲାପ ଜଳକୁ ୟୁଜ୍ କରିପାରନ୍ତି, ଯେଉଁଟାକି ଆପଣଙ୍କ ଫେସ୍କୁ ସୁଟ୍ କରୁଥିବ, ଆପଣ ସେଇ ବ୍ରାଣ୍ଡର ଏଠି ଗୋଲାପ ଜଳକୁ ୟୁଜ୍ କରିପାରନ୍ତି। ତ ଦୁଇଟା ଯାକ ଆପଣଙ୍କୁ ମିଶାଇକି ତାର ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ତାପରେ ଏଟାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଆପଣଙ୍କ ଫେସ୍ରେ ଲଗେଇକି 20ରୁ 25 ମିନିଟ୍ ଛାଡ଼ି ନେବାର ଅଛି ଆଉ ଏଇଟା ଶୁଖିଯିବା ପରେ ଆପଣଙ୍କୁ ଆପଣଙ୍କ ଫେସ୍କୁ ଧୋଇ ନେବାର ଅଛି। ତ ଧୋଇ ସାରିବା ପରେ ଆପଣ ନିଜେ ହିଁ ଏହାର ରେଜଲ୍ଟ ନିଜେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଫେସ୍କୁ ଭଲସେ ଧୋଇକି ଆସିଯାଇଛି। ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ହେଉଛି ପିଗମେଣ୍ଟେସନ୍ ଆଉ ଆକ୍ନି ପାଇଁକା। ଯେତେବେଳେ ବି ଆପଣଙ୍କ ଫେସ୍ରେ ଆକ୍ନି ଆସୁଛି, ତ ଆପଣ ବେସନକୁ ଏଇଭଳିକା ପ୍ରୋସେସ୍ରେ ଫଲୋ କରନ୍ତୁ, ଯେଉଁଟାକି ଆପଣ ୟୁଜ୍ କରିକି ଆପଣଙ୍କ ଫେସ୍ରେ ଯାହା ବି ଆକ୍ନି ଅଛି ସେସବୁ ଦୂର ହେଇଯିବ। ତ ସେଥିପାଇଁକା ଆମକୁ ଦରକାର ଗୋଟେ ଚାମଚ ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଦରକାର ଏଠି ଆମକୁ ଡାବର ଗୋଲାପ ଜଳ। ତ ଏଇ ତିନିଟାକୁ ଆପଣ ମିଶେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ତାପରେ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଫେସ୍କୁ ଭଲସେ ଧୋଇ ନେଇଛି। ଏବେ ଏଇଟାକୁ ମୋ ଫେସ୍ରେ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇ ମିଶ୍ରଣକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ରଖିବେ। 20 ମିନିଟ୍ ହେଇସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ଏଇ ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ ପୁରା ସଫା କରିବ, ତା ସହିତ ଚେହେରାରେ ଯେଉଁ ବ୍ଲାକ୍ ହେଡ୍ସ ଆଉ ପିଗମେଣ୍ଟେସନ୍, ଫେସ୍ରେ ଟ୍ୟାନ୍ ଥିବ, ତ ତାକୁ ବି ମଧ୍ୟ ଦୂର କରିବ। ତ ଏସବୁ ଶୁଖିଗଲା ପରେ ଆପଣ ଆପଣଙ୍କ ନିଜ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ବେସନର ଏହି ୪ଟି ଫେସପ୍ୟାକ୍, ଯାହାକୁ ୟୁଜ୍ କରିକି ଆପଣ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ପାଇପାରିବେ। ତା ସହିତ ସ୍କିନ୍ରେ ଯାହା ବି ଚିହ୍ନ ଥିବ, ଆକ୍ନି ଥିବ, ତାକୁ ବି ରିମୁଭ୍ କରିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ପ୍ରଚୁର ମାତ୍ରାରେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।